ଆକ୍ଚୁଆଲି ଯେଉଁ ଆମର ଲଗାତାର ବର୍ଷା ଦ୍ୱାରା ଆମର ବିଷ୍ଣୁବନ୍ଧା ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଯେଉଁଥିପାଇଁ କିଛି ଯୁବ ଭାଇମାନେ ରାମଚନ୍ଦ୍ର ବାରପାଙ୍କୁ ଜଣେଇଥିଲେ। ତାପରେ ରାମ ଭାଇ ତ ସବୁବେଳେ ଆସିକି ଯେକୌଣସି ପଞ୍ଚାୟତ କୌଣସି ଅସୁବିଧା ସୁବିଧା ହୁଏ ଆସିକି ପହଞ୍ଚନ୍ତି। କିନ୍ତୁ ଏ ଖବର ଶୁଣିଲା ପରେ ସିଏ ଆଜି ଆମର ଶୁଖିଲା ଖାଦ୍ୟ, ଛତୁଆ, ଶାଢ଼ୀ, ବସ୍ତ୍ର, ଲୁଙ୍ଗି ଆଜି ବଣ୍ଟନ କରିଛନ୍ତି ପଞ୍ଚାୟତ ସାରା ବୁଲିକି କିଛି ଯୁବ ଭାଇମାନଙ୍କୁ ନେଇକି। ଆଉ ସେଥିପାଇଁ ପଞ୍ଚାୟତବାସୀମାନେ ତାଙ୍କୁ, ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅନେକ ଧନ୍ୟବାଦ।
ବିପନ୍ନ ଲୋକମାନେ ପାଇ ଖୁସି ହେଲେ?
ହଁ, ନିଶ୍ଚିତ ଭାବେ ଲୋକମାନେ ବହୁତ ଭଲ ଯେଉଁ ହଇରାଣରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଭାଇ ଯେତେବେଳେ ଯାଇକି ପହଞ୍ଚିକି ତାଙ୍କୁ ସବୁ ବଣ୍ଟନ କରୁଛନ୍ତି, ତାଙ୍କ ଯେଉଁ କୁହନ୍ତି ଦୁଃଖର ସମୟରେ ତାଙ୍କ ମୁହଁ ଟିକେ ହସ ଫୁଟେଇଛନ୍ତି। ଆକ୍ଚୁଆଲି ଯେଉଁ ଆମର ଲଗାତାର ବର୍ଷା ଦ୍ୱାରା ଆମର ବିଷ୍ଣୁବନ୍ଧା ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଯେଉଁଥିପାଇଁ କିଛି ଯୁବ ଭାଇମାନେ ରାମଚନ୍ଦ୍ର ବାରପାଙ୍କୁ ଜଣେଇଥିଲେ। ତାପରେ ରାମ ଭାଇ ତ ସବୁବେଳେ ଆସିକି ଯେକୌଣସି ପଞ୍ଚାୟତ କୌଣସି ଅସୁବିଧା ସୁବିଧା ହୁଏ ଆସିକି ପହଞ୍ଚନ୍ତି। କିନ୍ତୁ ଏ ଖବର ଶୁଣିଲା ପରେ ସିଏ ଆଜି ଆମର ଶୁଖିଲା ଖାଦ୍ୟ, ଛତୁଆ, ଶାଢ଼ୀ, ବସ୍ତ୍ର, ଲୁଙ୍ଗି ଆଜି ବଣ୍ଟନ କରିଛନ୍ତି ପଞ୍ଚାୟତ ସାରା ବୁଲିକି କିଛି ଯୁବ ଭାଇମାନଙ୍କୁ ନେଇକି। ଆଉ ସେଥିପାଇଁ ପଞ୍ଚାୟତବାସୀମାନେ ତାଙ୍କୁ, ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅନେକ ଧନ୍ୟବାଦ।
ବିପନ୍ନ ଲୋକମାନେ ପାଇ ଖୁସି ହେଲେ?
ହଁ, ନିଶ୍ଚିତ ଭାବେ ଲୋକମାନେ ବହୁତ ଭଲ ଯେଉଁ ହଇରାଣରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଭାଇ ଯେତେବେଳେ ଯାଇକି ପହଞ୍ଚିକି ତାଙ୍କୁ ସବୁ ବଣ୍ଟନ କରୁଛନ୍ତି, ତାଙ୍କ ଯେଉଁ କୁହନ୍ତି ଦୁଃଖର ସମୟରେ ତାଙ୍କ ମୁହଁ ଟିକେ ହସ ଫୁଟେଇଛନ୍ତି।